ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଭେଣ୍ଡି ଗୋଟି ଭଜା। ଭେଣ୍ଡିକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ଏଇଭଳି ଆମେ କାଟି ନେବା। ଭେଣ୍ଡିର ଡେମ୍ଫକୁ ଆମେ କାଟି ନେବା। ମୁଁ 250 ଗ୍ରାମର ଭେଣ୍ଡି ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଦୁଇ ପଟ ମୁଁ କାଟି ଦେଇଛି, ମଝି ବି ଫାଳ କରିଦେଇଛି। ଦେଖନ୍ତୁ, ସବୁଯାକ ଭେଣ୍ଡିର ମୁଁ ମଝିରୁ ଫାଳ କରିଦେଇଛି। 4ଟା ଆଳୁ ନେଇଛି, ମୁଁ ପିଆଜକୁ କାଟି ଦେଇଛି, ପିଆଜକୁ ପକାଇଦେବା। ଏଠି ବେସନ ମୁଁ ନେଇଛି 25ରୁ 30 ଗ୍ରାମ ପର୍ଯ୍ୟନ୍ତ। ଆମେ ଟିକେ ତାକୁ କଡ଼େଇରେ ଭାଜିଦେବା, ତାର ଆଇଗିଣିଆ ଅଂଶ ବା କଞ୍ଚା ଅଂଶ ମରିଯିବ। ଟିକେ ତେଲ ଆମେ ସେଠି ପକାଇଦେବା। ଟିକେ ଲାଲ ହେଇ ଆସିଲେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଭଜା ହେଇଥିବା ବେସନ ଆମେ 3 ଚାମଚ ଦେଇଦେବା। ଯାଇ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। କିଛି ହଳଦୀ ଗୁଣ୍ଡ ଆମେ ଦେବା। କିଛି ଭଜା ହେଇଥିବା ଜିରା ଆଉ ଲଙ୍କା ଗୁଣ୍ଡ ଆମେ ପକାଇବା। ତାକୁ ଆମେ ଭଲ ଭାବରେ ଚକଡ଼ି ଦେବା। ବେସନକୁ ଭାଜିକିନି ପକାଇଲେ ଆଳୁକୁ ଟାଇଟ୍ କରି ରଖିବ, ଫିଟିବନି, ଭାଙ୍ଗି ବି ଯିବନି। କିଛି କରି ମସଲା ଦେଉଛି। ଆମେ ଏଥିରେ ପାଣି ଦେବାନି, ସେମିତି ଶୁଖିଲା ଶୁଖିଲା ଚକଡ଼ିବା। ଆଳୁଟାକୁ ଆମେ ଭଲ ଭାବରେ ଚକଡ଼ି ଦେବା, ବିଣ୍ଡା ରହିବନି। କଟା ହେଇଥିବା ଭେଣ୍ଡିକୁ ଆମେ ମଝିରୁ ଏମିତି କରିଦେବା ଦୁଇ ଫାଳ। ତା ଭିତରେ ଆଳୁରେ ଆମେ ପ୍ରସ୍ତୁତ କରିଛେ ପୁର, ତା ଭିତରେ ଆମେ ଭଲ କିନି ସାଇଜ୍ କରିକିନି ଆମେ ଦେବା। ସବୁତିକ ଆମେ ଭେଣ୍ଡିକୁ ଏହିପରି ଭାବରେ ପ୍ରସ୍ତୁତ କରିବା। ଏବେ ଆମର ତାୱା ତାତିଗଲାଣି, ମୁଁ କିଛି ସୋରିଷ ତେଲ ବ୍ୟବହାର କରୁଛି। ତେଲକୁ ଟିକେ ଆମେ ଚାରିପଟରୁ ଏମିତି ବୁଲେଇ ଦେବା। ସୋରିଷ ତେଲ ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ବି ଟେଷ୍ଟ ଆସିବ। ସୋରିଷ ଟିକେ ମୁଁ ପକେଇଛି ଆ ଦେହରେ, ସୋରିଷ ପକେଇଲେ ଟେଷ୍ଟ ଲାଗିବ। ଏବେ ଆମେ ଭେଣ୍ଡିକି ଭାଜିବା। ଏମିତି ଗୋଟି ଗୋଟି କରି ସବୁ ଯାକ ଭେଣ୍ଡି ଆମେ ତାୱାରେ ଭାଜି ନେବା। ହାଲକା ନିଆଁରେ ଆମେ ଭାଜିବା, ଯେମିତି ପୋଡ଼ି ନଯାଏ। କିଛି ଥାଳିଟେ ଆମେ ତାକୁ ଘୋଡ଼େଇ ଦେବା, ସିଝି ଆସିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘୋଡ଼େଇଥିବା, ତାପରେ ଆମେ ଲେଉଟେଇବା। 3ରୁ 4 ମିନିଟ୍ ଆମର ହେଇଯାଇଛି। ଏବେ ଥାଳିକୁ କାଢ଼ିଦେବା, ଦେଖିବା। ଆମେ ଏମିତି ଗୋଟି ଗୋଟି କରି ସବୁଯାକ ଲେଉଟେଇ ଦେବା। ଏବେ ଭେଣ୍ଡି ଲେଉଟା ହେଇଯାଇଛି। ଆର ପଟଟା ମୁଁ ଲେଉଟେଇ ଦେଇଛି, ସେପଟଟା ଆମେ ସିଝିବା ପାଇଁ ଦେବା, ଘୋଡ଼େଇ ଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଦେଖିବା ଲେଉଟେଇକିନି ଆର ପଟ ହେଲାଣି କି ନାହିଁ। ଭଲ ଭାବରେ ଭେଣ୍ଡି ଆମର ସିଝି ଯାଇଛି, ଜରି ବି ଯାଇଛି। ଦେଖନ୍ତୁ, ଆପଣ ଯଦି ଭେଣ୍ଡି ଗୋଟି ଭଜା କରନ୍ତି, ଏମିତି ହିଁ ବନେଇକିନି ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବେ। ଆପଣ ଭେଣ୍ଡି ଝୋଳ ଖାଇଛନ୍ତି, ଭେଣ୍ଡି ଭଜା ଖାଇଛନ୍ତି, ଗୋଟି ଭେଣ୍ଡି ଏମିତି କରନ୍ତୁ, ଖାଆନ୍ତୁ। କମେଣ୍ଟ ବକ୍ସ ଦ୍ୱାରା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଶେୟାର କରନ୍ତୁ।
ଏବେ ଆମର ଗୋଟି ଭେଣ୍ଡି ଭଜା ହେଇଯାଇଛି, ଗୋଟେ ଜାଗାକୁ ଆମେ କାଢ଼ି ନେବା। ଆଉ ଯେତିକ ଭେଣ୍ଡି ରହିଲା, ଏମିତି ଆମେ ସବୁଯାକ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ତିଆରି କରନ୍ତୁ, ଘରେ ଖାଆନ୍ତୁ। ନୋଟିଫିକେସନ୍ ଅନ୍ କରନ୍ତୁ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ଆଗେ ଯାଇକିନି ପହଞ୍ଚିବ।